ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ଦେବଗଡ଼ ଜିଲ୍ଲାର ବିକାଶ ଲାଗି 205 କୋଟି ଟଙ୍କାର 15ଟା ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ତୋଲାଲି ଆର୍ ବନ୍ଧାଲିମାନଙ୍କର ଲାଗି ସାହାଯ୍ୟ ଘୋଷଣା। ମୁଖ୍ୟମନ୍ତ୍ରୀ ଆଭାସୀ ଜରିଏ 11ଟା ସ୍ୱୟଂଚାଳିତ ଯାନ ଚାଳନା ପରୀକ୍ଷା ବ୍ୟବସ୍ଥାର କଲେ ଶୁଭାରମ୍ଭ। ଅଦିନିଆ ବର୍ଷାତି ହେଇଥିବା ଫସଲ ନୁକସାନର ଜଲଦି ଦିଆଯିବା ଭରନା, କହିଲେ ରାଜସ୍ୱ ମନ୍ତ୍ରୀ। ଆଉର୍ ସ୍ଥାୟୀ ଭବିଷ୍ୟତ ଲାଗି ସାଇକେଲ ଚାଲନାର ବାର୍ତ୍ତା ନେଇକରି ଆଜ୍ ପାଳନ କରାଯାଉଛି ବିଶ୍ୱ ସାଇକେଲ ଦିବସ। ଏଥର ପୂରା ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ଦିନକିଆ ଦେବଗଡ଼ ଗସ୍ତଥି ଆସିକରି ଜିଲ୍ଲାନ 205 କୋଟି ଟଙ୍କାର ଭିନ୍ ଭିନ୍ ପ୍ରକଳ୍ପର ଉଦ୍ଘାଟନ ଆର୍ ଶିଳାନ୍ୟାସ କରିଛନ୍। ସେଥିର୍ ଭିତରେ 11ଟା ସ୍ୱାସ୍ଥ୍ୟସେବା ପ୍ରକଳ୍ପ ଆଉ ଚାରଟା ଶିକ୍ଷା ଭିତ୍ତିଭୂମି ବିକାଶ ପ୍ରକଳ୍ପ ରହିଛେ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଇ ଅବସରେ ଜିଲ୍ଲା ମୁଖ୍ୟାଳୟନ 300 ଶଯ୍ୟା ସୁବିଧା ଥିବା ଡାକ୍ତରଖାନା କୋଠା ଉଦ୍ଘାଟନ କରବାର ସହିତ କେନ୍ଦୁପତ୍ର ତୋଲାଲି ଆର୍ ବନ୍ଧାଲିମାନଙ୍କର ଲାଗି 41 କୋଟି 17 ଲାଖ ଟଙ୍କାର ସାହାଯ୍ୟ ଘୋଷଣା କରିଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ ଦେବଗଡ଼ ଜିଲ୍ଲାର ବିକାଶ ଲାଗି ସବୁ ସାମର୍ଥ୍ୟ ରହିଛେ ବୋଲି କହିଛନ୍। ସେ କହିଛନ୍।
ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରାଗଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେବଗଡ଼ ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏ ଦେବଗଡ଼ ଜିଲ୍ଲାରେ ଆସିବା ଦ୍ୱାରା ଆଜି ଦେବଗଡ଼ ଜିଲ୍ଲା ସହିତ ଓଡ଼ିଶାର ଯେଉଁ 22ଟି ଜିଲ୍ଲା ଅଛି, ଅନେକ କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳି ରହୁଛନ୍ତି। ସେମାନଙ୍କ ପାଇଁ ଆମର ଯେଉଁ ଦାୟିତ୍ୱ ଅଛି, ତାକୁ ଆଧାର କରି କେନ୍ଦୁପତ୍ର ତୋଳା ସିଜନରେ ସେମାନଙ୍କର ପାଇଁ ବୋନସ୍ ଏବଂ ପ୍ରୋତ୍ସାହନ ରାଶି ପ୍ରତିଥର ଦିଆଯାଇଥାଏ। ପ୍ରାୟ 57 କୋଟି ଟଙ୍କାର ବୋନସ୍ ଏଥିରେ ଦିଆଯିବାର ଆଜି ତାକୁ ଘୋଷଣା କରାଗଲା।
କାର୍ଯ୍ୟକ୍ରମଥି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କର ସହିତ ଜନପ୍ରତିନିଧି ଆର୍ ଅଧିକାରୀମାନେ ଯୋଗ ଦେଇଥିଲେ। ଭାରତନୁ ଭିଏତନାମ ନିଆଯାଇଥିବା ଭଗବାନ ବୁଦ୍ଧଙ୍କର ପବିତ୍ର ଅବଶେଷ ଆନବାର୍ ଲାଗି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଭିଏତନାମ ଗସ୍ତ କରିଛନ୍। ଇ ଅବସରେ ଡକ୍ଟର କମ୍ଭମପାଟି ଗଲା ରଏବାର ସେନର କ୍ୱାଙ୍ଗନାମ ପ୍ରଦେଶର ମାଇସନ ମନ୍ଦିରକେ ଯାଇକରି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ତରଫୁ ଚାଲିଥିବା ପୁନରୁଦ୍ଧାର କାମର ତଦାରଖ କରିଛନ୍। ଓଡ଼ିଶା ରାଜ୍ୟପାଳଙ୍କର ଇ ଗସ୍ତ ଭାରତ ଆଉ ଭିଏତନାମ ଭିତରେ ବରକସ୍ ସଂସ୍କୃତି ଆଉ ସହଭାଗୀ ଐତିହ୍ୟକେ ସୁରକ୍ଷା ଦେବାର ଦିଗେ ବଡ଼ ଭୂମିକା ନେବା ବୋଲି ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ ଭୁବନେଶ୍ୱରଠାନେ ବାଣିଜ୍ୟ ଓ ପରିବହନ ବିଭାଗର ଭିନ୍ ଭିନ୍ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ କରିଛନ୍। ଇ ଅବସରରେ ମୁଖ୍ୟମନ୍ତ୍ରୀ ଆଭାସୀ ଜରିଏ 11ଟା ଜିଲ୍ଲାନ ସ୍ୱୟଂଚାଳିତ ଗାଡ଼ି ଚାଳନା ପରୀକ୍ଷା ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍। କାର୍ଯ୍ୟକ୍ରମଥି ଭିନ୍ ଭିନ୍ ଜିଲ୍ଲାନ ଆଭାସୀ ଜରିଏ ବିଭାଗୀୟ ଅଧିକାରୀ ଆଉ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କର ବର୍ଷେ ପୂର୍ତ୍ତି ଅବସରେ ଫି ପଞ୍ଚାୟତନୁ 10 ଜଣ ଲେଖା ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାଥି ପକ୍କା ଘର ଯୋଗାଇ ଦିଆଯିବା ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ଇ ବାବଦେ ଶ୍ରୀ ନାୟକ କହିଛନ୍, 5 ଦିନ ଭିତରେ ହିତାଧିକାରୀମାନଙ୍କର ତାଲିକା ବନାବାର୍କେ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 12 ତାରିଖ ଦିନ ହେବାର୍କେ ଥିବା ସରକାରଙ୍କର ବଛର ପୂର୍ତ୍ତି କାର୍ଯ୍ୟକ୍ରମଥି ସେ ହିତାଧିକାରୀମାନଙ୍କୁ ଘର ବଣ୍ଟାଯିବା ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ରାଜ୍ୟ ସରକାର ଦୁର୍ନୀତି ବିରୋଧୀ ଆଉ ଦୁର୍ନୀତି କରୁଥିବା ଲୋକଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ପଞ୍ଚାୟତିରାଜ ବିଭାଗକେ କେନ୍ସି ଭିଲ୍ ଦୁର୍ନୀତି ଅଭିଯୋଗ ଆସଲେ ଆଇନ ଅନୁସାରେ ତାର ଉପରେ କଡ଼ା ପଦକ୍ଷେପ ନିଆଯିବା ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ରାଜ୍ୟେ ଅନାଥ ଛୁଆମାନଙ୍କର ସର୍ଭେ କରାଯିବା। ରାଜ୍ୟ ସରକାରଙ୍କର ତରଫୁ ଇ ବାବଦେ ମହିଳା ଆଉ ଶିଶୁ ବିକାଶ ବିଭାଗ ତରଫୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଙ୍ଗନବାଡ଼ି କର୍ମୀମାନଙ୍କର ଜରିଏ ଜିଲ୍ଲାମାନକେ ଅନାଥ, ଛେଉଣ୍ଡ ଆଉ ସେମାନଙ୍କର ପରିବାର ଲୋକଙ୍କର ସର୍ଭେ କରାଯିବା। DSWOS, ICDS supervisor, COPOS ଆଉ DCPOଙ୍କୁ ଇ ସବୁ ସର୍ଭେ କାମର ତଦାରଖ ଦାୟିତ୍ୱ ଦିଆଯାଇଛି। ଇ ବାବଦେ ସଠିକ୍ ସୂଚନା ଠୋଲ କରବାର୍ ଲାଗି ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ମୌସୁମୀ ଆଉ ଲଘୁଚାପ ବର୍ଷାଥି କ୍ଷତିଗ୍ରସ୍ତ ହେଇଥିବା ଚାଷୀମାନେ 3ନୁ 4 ଦିନ ଭିତରେ ଫସଲ ନୁକସାନର ଭରନା ପାଇପାରବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ସେ କହିଛନ୍, ରାଜ୍ୟର ଭିନ୍ ଭିନ୍ ଜାଗାନ ଇ ବର୍ଷାଥି ଫସଲ ନୁକସାନ ହେଇଛେ। ଇ ବାବଦେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଥିଲା ଆଉ ରିପୋର୍ଟ ଆସବାର ଭିଲ୍ ମୂଲ ହେଇଛେ। ଖୁବ୍ ଜଲଦି ଚାଷୀମାନଙ୍କୁ ନୁକସାନର ଭରନା ଦିଆଯିବା। ଇତାର ସହିତ ଉଦା ହେଇଥିବା ଧାନକେ ଯନ୍ତ୍ରପାତି ଜରିଏ ଶୁଖେଇକରି ଘିନବାର୍କେ ଭିଲ୍ ନିର୍ଦ୍ଦେଶ ଦିଆଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍। ଶ୍ରୀକ୍ଷେତ୍ର ପୁରୀନ ମହାପ୍ରଭୁମାନଙ୍କର ଦେବସ୍ନାନ ପୂର୍ଣ୍ଣିମା ଆର୍ ରଥଯାତ୍ରା ନୀତିକାନ୍ତିକେ ଶୃଙ୍ଖଳିତ ଭାବେ କରବାର୍ ଲାଗି ସେବାୟତମାନଙ୍କୁ ନେଇକରି ଗୁଟେ ସମୀକ୍ଷା ବୈଠକ ହେଇଯାଇଛି। ପୁରୀ ଜିଲ୍ଲାପାଳ ଆର୍ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ଆଏବା 11 ତାରିଖ ଦେବସ୍ନାନ ପୂର୍ଣ୍ଣିମାକେ ପରମ୍ପରା ଅନୁସାରେ ପାଳନ କରବାର୍, ମହାପ୍ରଭୁମାନଙ୍କୁ ପହଣ୍ଡିଥି ସ୍ନାନ ବେଦୀକେ ନେବାର୍ ସହିତ ସ୍ନାନ ନୀତି, ହାତୀବେଶ, ଧାରିଜ ନୀତି ଅନୁସାରେ କରବାର୍କେ ଆଲୋଚନା କରାଯାଇଥିଲେ।
ସେନ୍ତା ରଥଯାତ୍ରାର ସବୁ ନୀତିକାନ୍ତି ନିର୍ଭୁଲ ଭାବେ ଧାରିତ ସମୟ ଅନୁସାରେ କରବାର୍କେ ଜିଲ୍ଲାପାଳ ବୈଠକଥି ଜୋର ଦେଇଥିଲେ। ଓଡ଼ିଶାର ସମୃଦ୍ଧ ଇତିହାସ ଜୁଆନ ପିଢ଼ି ଲାଗି ମାର୍ଗଦର୍ଶକ ବାଗି କାମ କରୁ ବୋଲି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍। ଓଡ଼ିଶା ସାହିତ୍ୟ ଏକାଡେମୀ ତରଫୁ ଭୁବନେଶ୍ୱରଠାନେ ହେଇଥିବା କଳିଙ୍ଗ ଯୁଦ୍ଧ କର୍ମଶାଲାଥି ଯୋଗ ଦେଇକରି ମନ୍ତ୍ରୀ ଶ୍ରୀ ସୂରଜ କହିଛନ୍, ବିଷୟବସ୍ତୁ ଉପରେ ବିଚାର ଆଉ ବିତର୍କ କରିକିରି ନିଷ୍କର୍ଷ ବାହାର କରବାରଟା ଆମର ଗଣତାନ୍ତ୍ରିକ ରାଷ୍ଟ୍ରର ସୌନ୍ଦର୍ଯ୍ୟ ଆଏ। ଇ କର୍ମଶାଲାଥି କଳିଙ୍ଗ ଯୁଦ୍ଧ ଇତିହାସର ନିଷ୍କର୍ଷ ବାହାର କରାଯାଇକରି ଦସ୍ତାବିଜ ଆକାରେ ଆଏବା ପିଢ଼ିକେ ଜନାବା ବୋଲି ଶ୍ରୀ ସୂରଜ କହିଛନ୍। ପୁରୀ ରାଉରକେଲା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଆଏଜଠାନୁ ଶନିବାର ବଦଲା ମଙ୍ଗଳବାର ଦିନ ବନ୍ଦ ରହେବା। ଆଏବା 7 ତାରିଖନୁ ଶନିବାର ଦିନ ସ୍ୱାଭାବିକ ଭାବେ ଚାଲବା ବୋଲି ପୂର୍ବତଟ ରେଲବାଇ ତରଫୁ ସୂଚନା ଦିଆଯାଇଛେ। ଇ ସମିଆତି ଷ୍ଟେସନମାନକେ ଟ୍ରେନ୍ ଅଟକିଥିବାର୍ଥି କିଛି ପରିବର୍ତ୍ତନ କରା ନାଇଯାଇ। ସଂଶୋଧିତ ସାପ୍ତାହିକ ଛୁଟି ଅନୁସାରେ ଯାତ୍ରୀମାନେ ନିଜର ଯାତ୍ରା ଯୋଜନା କରବେ ବୋଲି ପୂର୍ବତଟ ରେଲବାଇ ତରଫୁ ସୂଚନା ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ତରଫୁ ଇ ଶିକ୍ଷା ବଛରଥି ସ୍ନାତକୋତ୍ତର ପାଠପଢ଼ାଥି ନାଁ ଲେଖା ଲାଗି ହେଇଥିବା ଏକକ ପିଜି ପ୍ରବେଶିକା ପରୀକ୍ଷା ଫଲ ଗଲାକାଲି ବାହାରିଛେ। ଆଏଜଠାନୁ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲଥି ଲଗ୍ଇନ୍ କରିକିରି ନାଁ ଲେଖା ଲାଗି ଆବେଦନ କରିପାରବେ। ଆଏବା 8 ତାରିଖ ତକ୍ ଚଏସ୍ ଫିଲିଂ ଚାଲବା ଆଉ 13 ତାରିଖ ପହେଲା ଖେପ୍ ମେଧା ତାଲିକା ବାହାରିବା ବୋଲି ବିଭାଗ ତରଫୁ ସୂଚନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ଠାନେ ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଚାଷୀମାନକୁ ଆମ୍ ଚାଷ କରବାର୍କେ ତହକାବାର୍ ଲାଗି ଆଉ ଆମ୍ର ଚାହିଦା ବଢ଼ାବାର୍ ଲାଗି ଅମୃତ ବ୍ରାଣ୍ଡ ଲୋଗୋ ଉନ୍ମୋଚନ କରିଛନ୍। ଚାଷୀମାନଙ୍କର ଫସଲର ଦାମ ଦୁଇଗୁଣା କରବାର୍ ଲାଗି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଚେଷ୍ଟା ଜାରି ରଖିଛନ୍ ବୋଲି ଉପମୁଖ୍ୟମନ୍ତ୍ରୀ ଇ ଅବସରେ କହିଛନ୍। ଶାରୀରିକ ଆଉ ମାନସିକ ସ୍ୱାସ୍ଥ୍ୟ ରକ୍ଷା ଆଉ ପରିବେଶ ସଂରକ୍ଷଣ ଲାଗି ସାଇକେଲ ଚଲାବାରଟାକେ ତହକାବାର ଲକ୍ଷ୍ୟଥି ଆଏଜ୍ ବିଶ୍ୱ ସାଇକେଲ ଦିବସ ପାଳନ କରାଯାଉଛେ। ସୁସ୍ଥ ଜୀବନଶୈଳୀ ଆଉ ପ୍ରଦୂଷଣମୁକ୍ତ ପରିବେଶ ବିକାଶ ଦିଗେ ସାଇକେଲ ଚଲାବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛେ। ଜାତିସଂଘର ସାଧାରଣ ସଭାଥି 2018 ମସିହାନୁ ଫି ବଛର ଜୁନ୍ ମାସର 3 ତାରିଖକେ ବିଶ୍ୱ ସାଇକେଲ ଦିବସ ଭାବେ ପାଳନ କରବାର୍କେ ନିଷ୍ପତ୍ତି ନିଆଯାଇଥିଲା। ବିଶ୍ୱ ସାଇକେଲ ଦିବସର ଇ ବଛରର ବାର୍ତ୍ତା ହେଉଛି ସ୍ଥାୟୀ ଭବିଷ୍ୟତ ଲାଗି ସାଇକେଲ ଚଲାବାର। ଇ ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଇକେଲ ଖାଲି ଗୁଟେ ଯାତାୟାତର ସାଧନ ନୁହେଁ, ଗୁଟେ ସୁସ୍ଥ ଆଉ ସୁରକ୍ଷିତ ଭବିଷ୍ୟତ ଦିଗେ ନିଆଯାଉଥିବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସଭେ ସୁସ୍ଥ ଆଉ ସମାବେଶୀ ବିକାଶ ଲାଗି ସଂକଳ୍ପ ନେବାର୍କେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାଇକେଲ ଦିବସ ଅବସରେ ଶୁଭେଚ୍ଛା ଜନାବାର ସହିତ ପରିବେଶ ସୁରକ୍ଷା ଆଉ ଶାରୀରିକ ସୁସ୍ଥତା କ୍ଷେତ୍ରଥି ସାଇକେଲର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାନେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କର ତରଫୁ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଆଉ ଜୁଆନମାନଙ୍କର ପହଁରା ଦକ୍ଷତା ବଢ଼ାବାର ବାବଦେ ଗୁଟେ ପ୍ରଶିକ୍ଷଣ ଶିବିର ମୂଲ ହେଇଛେ। କାର୍ଯ୍ୟକ୍ରମକେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଉଦ୍ଘାଟନ କରିଥିବାର ବେଲକେ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ ଆର୍ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। ଇନୁ ତାଲିମ ନେଇଥିବା ଲୁକେ ବନ୍ୟା ବାଗିର ପ୍ରାକୃତିକ ବିପର୍ଯ୍ୟୟ ସମୟଥି ସାଧାରଣ ଲୋକଙ୍କର ଜୀବନ ସୁରକ୍ଷା ଆଉ ଉଦ୍ଧାର କାମ କରବାର ସାଙ୍ଗେ ଲୁକୁ ଆତ୍ମରକ୍ଷା କୌଶଳ ଶିଖାବେ। କାର୍ଯ୍ୟକ୍ରମଥି ଆଇଆରବିର ସବୁ ଓଡ୍ରାଫ ଟିମ୍ ସଦସ୍ୟମାନେ ସାମିଲ ଥିଲେ। ବୌଦ୍ଧ ଜିଲ୍ଲାନ ମୁକ୍ତ, ଅବାଧ ଆର୍ ନିରପେକ୍ଷ ନିର୍ବାଚନ ପରିଚାଳନା ଲାଗି ଜିଲ୍ଲା ସ୍ତରୀୟ ନିର୍ବାଚନ ସଞ୍ଚାଳନା କମିଟିର ବୈଠକ ହେଇଯାଇଛେ। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ଭାରତୀୟ ନିର୍ବାଚନ କମିଶନର ସବୁ ନିର୍ଦ୍ଦେଶ ପାଳନ କରିକିରି ଜିଲ୍ଲାନ ଶାନ୍ତି ଶୃଙ୍ଖଳା ସହିତ ଆଉ ଭୋଟରମାନଙ୍କୁ ସରଳ ଭାବେ ନିର୍ବାଚନ ପ୍ରକ୍ରିୟାଥି ସାମିଲ କରବାର ଦିଗେ ଆଲୋଚନା ହେଇଥିଲା। ବିକଶିତ କୃଷି ସଂକଳ୍ପ ଅଭିଯାନଥି ଆଏଜ୍ ସମ୍ବଲପୁର କୃଷି ବିଜ୍ଞାନ ତରଫୁ ନାକଟିଦେଉଲ ବ୍ଲକର ସିମଲିପାଲି, ସରପାଲି, ଡଇଁଚାଠାନେ କାର୍ଯ୍ୟକ୍ରମମାନ ହେଇଯାଇଛେ। କୃଷି ବୈଜ୍ଞାନିକ ଆଉ ଅଧିକାରୀମାନେ ଚାଷୀମାନଙ୍କୁ ଆଧୁନିକ କୃଷି ପଦ୍ଧତି, ମାଟିର ସ୍ୱାସ୍ଥ୍ୟ ପରିଚାଳନା ସହିତ ଭିନ୍ ଭିନ୍ ଉନ୍ନତ ଚାଷ ପଦ୍ଧତି ବାବେ ବୁଝେଇଛନ୍। ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମଠାନେ ଚାଲିଥିବା ସିଏମ୍ ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ଥି ଆଜ୍ ବରଗଡ଼ 4-2 ଗୋଲ୍ଥି ସମ୍ବଲପୁର ଦଲକେ ହରେଇଛେ। ସମ୍ବଲପୁର ଜୋନ୍ନୁ ଜିତଲା ଉତରୁ ବରଗଡ଼ ଦଲ ବାକି ଜୋନ୍ମାନଙ୍କର ଭିତରେ ଆଏବା ମ୍ୟାଚ୍ମାନ ଖେଲାଯିବା। ରାଜ୍ୟକେ ସଫା ଆକାଶ ଆର୍ ପଶ୍ଚିମା ଗରମ ପବନ ଆସୁଥିବାନୁ ରାଜ୍ୟେ ଦିନର ତାପମାତ୍ରା ବଢ଼ିଛେ। ବାୟୁମଣ୍ଡଳର ଆର୍ଦ୍ରତା ପରିମାଣ ଅଏତକା ରହିଥିବାନୁ ଗୁଲଗୁଲି ବଢ଼ିଛେ। ଆଏବା କିଛି ଦିନ ତକ୍ ଦିନର ତାପମାତ୍ରା 2ନୁ 4 ଡିଗ୍ରୀ ତକ୍ ବଢ଼ବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ କୁହାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ଦେବଗଡ଼ ଜିଲ୍ଲାର ବିକାଶ ଲାଗି 205 କୋଟି ଟଙ୍କାର 15ଟା ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ତୋଲାଲି ଆର୍ ବନ୍ଧାଲିମାନଙ୍କର ଲାଗି ସାହାଯ୍ୟ ଘୋଷଣା। ମୁଖ୍ୟମନ୍ତ୍ରୀ ଆବାସୀ ଜରିଏ 11ଟା ସ୍ୱୟଂଚାଳିତ ଯାନ ଚାଳନା ପରୀକ୍ଷା ବ୍ୟବସ୍ଥାର କଲେ ଶୁଭାରମ୍ଭ। ଅଦିନିଆ ବର୍ଷାଥି ହେଇଥିବା ଫସଲ ନୁକସାନର ଜଲଦି ଦିଆଯିବା ଭରନା କହିଲେ ରାଜସ୍ୱ ମନ୍ତ୍ରୀ। ଆଉର୍ ସ୍ଥାୟୀ ଭବିଷ୍ୟତ ଲାଗି ସାଇକେଲ ଚାଳନାର ବାର୍ତ୍ତା ନେଇକରି ଆଜ୍ ପାଳନ କରାଯାଉଛେ ବିଶ୍ୱ ସାଇକେଲ ଦିବସ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।